ଶନିବାର ରାତି ପ୍ରାୟ 1:30 ସମୟରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ NH 57 ଉପରେ ଚାରିଛକ ପାର୍ଶ୍ୱରୁ ବୌଦ୍ଧ ପଟକୁ ଯାଉଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ବୌଦ୍ଧ ଜିଲ୍ଲା ସରସରା ରେଳ ଫାଟକଠାରେ ନିର୍ମାଣାଧୀନ ଲେବଲ କ୍ରସିଂ ଲୁହା ଫାଟକକୁ ଧକ୍କା ଦେଇ ଅଟକି ଯାଇଥିଲା। ଏହି ଘଟଣାରେ ଟ୍ରକ୍ର ସାମ୍ନାପଟ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ନିର୍ମାଣାଧୀନ ଲୁହା ଫାଟକ ମଧ୍ୟ କେତେକାଂଶରେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ଅନୁଯାୟୀ, ସରସରା ରେଳ ଫାଟକଠାରେ ରାସ୍ତାର ଦୁଇ ବୁଲାଣି ପାର୍ଶ୍ୱରେ ବଡ଼ ବଡ଼ ଗାତ ହୋଇଯାଇଥିବା ବେଳେ ସରସରା ପାର୍ଶ୍ୱରେ ହମ୍ପସ ବ୍ୟବସ୍ଥା ନଥିବାରୁ ଡ୍ରାଇଭରମାନେ ହଠାତ୍ ଗାଡ଼ି ନିୟନ୍ତ୍ରଣ କରିପାରୁନଥିବା ହେତୁ ଏହିପରି ଦୁର୍ଘଟଣାମାନ ଘଟୁଛି। ତେଣୁ ଉଭୟ ପାର୍ଶ୍ୱକୁ ଅଧିକ ପ୍ରଶସ୍ତ କରିବା ସହିତ ହମ୍ପସ ବ୍ୟବସ୍ଥା ସହ ରାସ୍ତା ବୁଲାଣି ଏବଂ ହମ୍ପସର ରାସ୍ତା ପାର୍ଶ୍ୱରେ ସଂକେତ ଦେବାର ବ୍ୟବସ୍ଥା କରାଇଲେ ଭବିଷ୍ୟତରେ ଏଭଳି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ବୋଲି ଦାବି କରାଯାଇଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।